ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବନେଇବା ପାଇଁ ମୁଁ ଏଇଠି 1 କପ୍ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲାଗିଥିବା ବିରିକୁ ମଧ୍ୟ ୟୁଜ୍ କରିପାରିବେ। ଆଉ 2 କପ୍ ଅରୁଆ ଚାଉଳ ନେଇଛି। ବିରି ଆଉ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ତାକୁ ଭଲ ଭାବରେ ଏଠି ଧୋଇକି ରଖିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ବିରି ଆଉ ଚାଉଳକୁ ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେବା। ଆଉ ମନେ ରଖିବେ ଯେ ବାଟିଲା ବେଳେ ବେଶୀ ପାଣି ଦେବେନି, ଆଉ ୟାକୁ ଗୋଟେ ପୁରା ଥିକ୍ ବ୍ୟାଟର ବନେଇ ନେବେ। ତ ଏବେ ଗ୍ରାଇଣ୍ଡର ଜାର୍ରେ ବିରି ଆଉ ଚାଉଳକୁ ଅଲଗା ଅଲଗା କରିକି ବାଟି ନେବା। ଦେଖନ୍ତୁ, ଚାଉଳ ଆଉ ବିରିକୁ ବାଟିକି ଭଲ ଭାବରେ ମିଶେଇକି ଗୋଟେ ଜାଗାରେ ରଖିଛି। ଆପଣ ଚାହିଁଲେ ବିରି ଆଉ ଚାଉଳକୁ ଏକା ସହ ମଧ୍ୟ ବାଟି ପାରିବେ, ନହେଲେ ବିରି ବାଟିକି ସେଥିରେ ଚାଉଳ ଚୁନାକୁ ମଧ୍ୟ ମିଶେଇ ପାରିବେ। ଆଉ ଦେଖନ୍ତୁ, ବ୍ୟାଟର ଏମିତି ପୁରା ଗାଢ଼ ହେବା ଦରକାର। ୟାକୁ ବେଶୀ ପାଣିଆ କରିବେନି। ପାଣିଆ କରିଦେଲେ ଆମେ ଯେତେବେଳେ ପତ୍ରରେ ଦେବା ଏଇଟା ରହିବନି। ଟିକେ ଭଲ ଭାବରେ ମିକ୍ସ କରିନେବା। ମୁଁ ଆଉଥରେ ବ୍ୟାଟରକୁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାଟର ପୁରା ଏମିତି ହେବା ଦରକାର, ପୁରା ଗାଢ଼ ହେବା ଦରକାର। ଘୋଡ଼େଇ ନେବା ଆଉ 4ରୁ 5 ଘଣ୍ଟା ପିଠଉକୁ ଫୁଲିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ପିଠଉ ଏଇଠି ଭଲ ଭାବରେ ଫୁଲି ଯାଇଛି। ଆଉ ପିଠଉରେ ଦେବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଲୁଣ ନେଇଛି ବା ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। ପୁର ତିଆରି କରିବା ପାଇଁ ଫାଳେ ନଡ଼ିଆକୁ ଏଇଠି ଗ୍ରେଟ୍ କରିକି ନେଇଛି, 3ରୁ 4 ଚାମଚ ଗୁଡ଼, ଅଳ୍ପ କିଛି ହଳଦୀ ପତ୍ର। ହଳଦୀ ପତ୍ରର ଦୁଇ ସାଇଡ଼ରୁ କାଟିକି ତାକୁ ଭଲ ଭାବରେ ଧୋଇକି ଏମିତି ଅଲଗା ଅଲଗା କରିକି ରଖିଛି। ଏବେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ପିଠଉକୁ ସାଇଡ଼୍ କରି ରଖିନେବା ଆଉ ପିଠଉରେ ଦେବା ପାଇଁ ପୁର ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପୁର ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଏଠି ମୁଁ ବସାଇ ଦେଇଛି। ଏବେ ଏଥିରେ ନଡ଼ିଆ କୋରାକୁ ଦେଇଦେବା, ରଖିଥିବା ଗୁଡ଼କୁ ମଧ୍ୟ ଦେଇଦେବା। ଭଲ ଭାବରେ ଚଲେଇ ନେବା। ୟାକୁ ଗୁଡ଼ ସହିତ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ନଡ଼ିଆ ସହିତ ଭଲ ଭାବରେ ମିଶେଇକି ୟାକୁ ଏମିତି ଚଲେଇ ନେବା। ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏହାକୁ ପୁରା ଶୁଖା କରିକି ଟିକେ ଭାଜି ନେବା। ଆପଣ ଚାହିଁଲେ ଏଇ ପୁରରେ ଗୁଜୁରାତି ଗୁଣ୍ଡକୁ ଦେଇପାରିବେ, କିନ୍ତୁ ଏଥିରେ ଅଲଗା କିଛି ଗୁଣ୍ଡ ଦେବା ଆବଶ୍ୟକ ନାହିଁ। ଯେହେତୁ ଏଇଟା ହଳଦୀ ପତ୍ରରେ ଦେଇକି ପିଠାଟା ତିଆରି ହେବ, ତ ହଳଦୀ ପତ୍ରରୁ ମଧ୍ୟ ବଢ଼ିଆ ଫ୍ଲେଭର ବା ବାସ୍ନା ଆସିଥାଏ। ପୁର ଆମର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ସାଇଡ଼୍ କରି ରଖିନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଇଟଲି ହାଣ୍ଡିକୁ ବସେଇ ନେବା। 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଇଟଲି ଛାଞ୍ଚର ମଝି ଛାଞ୍ଚକୁ ଏଥିରେ ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ହଳଦୀ ପତ୍ରକୁ ଦେଇଦେବା। ତ ହଳଦୀ ପତ୍ରର ଦୁଇ ସାଇଡ଼ରୁ ଯେଉଁ କାଟିଥିବା ପତ୍ରକୁ ଏଥିରେ ଦେଇଦେବା। ତାକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବେ, ଭଲ ଭାବରେ ସାଇଜ୍ କରିନେବେ। ୟାକୁ ଅଠାରା କୁହାଯାଏ ବା ଅଠାରା ଛାଞ୍ଚ କୁହାଯାଏ। ହଳଦୀ ପତ୍ର ପିଠା ବନେଇଲା ବେଳେ ୟାକୁ ଏମିତି ଛାଞ୍ଚ ବନାଯାଏ, ଯେମିତି ପିଠଉ ଦେଲା ବେଳେ ଏଇଟା ଯେମିତି ତଳେ ନ ଲାଗିଯାଏ। ତ ସବୁ ପତ୍ରକୁ ଏମିତି ସାଇଜ୍ କରିକି ଦେଇଦେବେ। ଦେଖନ୍ତୁ, ଛାଞ୍ଚ ଏଠି ତିଆରି ହେଇଗଲା।
କଭର କରିନେବା ଆଉ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ପାଣି ଫୁଟିଲା ଭିତରେ ଆମେ ପିଠାକୁ ରେଡ଼ି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପିଠା ତିଆରି କରିନେବା। ତ ସେଥିପାଇଁ ଗୋଟେ ହଳଦୀ ପତ୍ରକୁ ନେବେ ଆଉ ଏଥିରେ ଅଳ୍ପ ପିଠଉକୁ ଦେଇଦେବେ। ପିଠଉକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିକି ଦେବେ। ଏବେ ଏଥିରେ ନଡ଼ିଆ ପୁରକୁ ଦେଇଦେବା ଆଉ ୟାକୁ ଏମିତି କଭର କରିନେବା। ୟାକୁ ସାଇଡ୍ କରି ରଖିଦେବା। ତ ମୁଁ ଏବେ ଆଉ ଗୋଟେ କରିକି ଦେଖାଉଛି। ପିଠଉକୁ ନେବେ, ଭଲ ଭାବରେ ଏମିତି ସ୍ପ୍ରେଡ୍ କରିନେବେ, ପୁରକୁ ଦେଇଦେବେ ମଝିରେ, ଦୁଇ ସାଇଡ଼ରୁ ନେଇକି ଏମିତି କଭର କରିନେବେ। ଭଲ ଭାବରେ ୟାକୁ ଏମିତି ଚାପି ନେବେ। ତ ଏମିତି ଆମେ ସବୁ ପତ୍ରରେ ପିଠା ତିଆରି କରିନେବା। ପିଠା ଏଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସିଝେଇ ନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ତିଆରି କରି ରଖିଥିବା ହଳଦୀ ପତ୍ର ପିଠାକୁ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ଦେଇଦେବା।
ଏବେ ଏହାକୁ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଦେବା। 20 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିବା ଆଉ ପିଠା ଏଠି ସିଝିଲାଣି କି ନାହିଁ ତାକୁ ଚେକ୍ କରିନେବା। ତ ଗୋଟେ ଏମିତି ଛୁରୀ ନେବେ, ପିଠାର ଏମିତି ମଝିରେ ନେଇକି ଚେକ୍ କରିନେବେ। ତ ଦେଖିପାରୁଥିବେ ଯେ ଏଥିରେ କିଛି ପିଠଉ ଲାଗିନି ଆଉ ଛୁରୀ ପୁରା ସଫା ବାହାରିଛି। ତ ଜାଣିବେ ଯେ ସବୁ ପିଠା ଏଠି ସିଝିଗଲା। ତ ଏବେ ଫ୍ଲେମ୍କୁ ଅଫ୍ କରିନେବା। ହଳଦୀ ପତ୍ର ପିଠାକୁ ଗୋଟେ ଜାଗାରେ ବାହାର କରିନେବା। ତ ଗୋଟେ ଗୋଟେ କରିକି ବାହାର କରିନେବେ। ଯେହେତୁ ଏଇଟା ବହୁତ ଗରମ ଅଛି, ତ ତେଣୁକରି ୟାକୁ ଏମିତି ସାବଧାନୀର ସହିତ ବାହାର କରିବେ। ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏବେ ଏ ପିଠାର ହଳଦୀ ପତ୍ରକୁ ଏମିତି କାଢ଼ି ନେବା। ଏ ପିଠାକୁ ଆପଣ ଚାହିଁଲେ ଗରମ ଗରମ ମଧ୍ୟ ଖାଇପାରିବେ, ନହେଲେ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ତ ୟାକୁ ଏମିତି ଛଡ଼େଇ ନେବା। ୟାକୁ ଆପଣ ପ୍ରଥମାଷ୍ଟମୀରେ ତିଆରି କରିକି ଭୋଗ ଲଗାଇ ପାରିବେ, ନହେଲେ ଅଲଗା ଦିନରେ ମଧ୍ୟ ତିଆରି କରିକି ଖାଇପାରିବେ। ତ ଏ ପିଠାକୁ ଆପଣ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।